Hello friends, welcome to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତୀୟ ସମ୍ବିଧାନର 25ଟି important MCQ question answer part 2। ଏହି ପ୍ରଶ୍ନ ଗୁଡ଼ିକ ଜିକେ, ପଲିଟି ଏବଂ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ ହେଉଛି, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଟି? What is the highest court of India? Option A, High Court, option B, ଜିଲ୍ଲା କୋର୍ଟ ବା district court, option C, Supreme Court, option D, Sessions Court.
5, 4, 3, 2, 1.
ଠିକ୍ ଉତ୍ତର ହେଉଛି option C, Supreme Court. Next question ହେଉଛି, ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? What is the term of a panchayat? Option A, 3 ବର୍ଷ ବା 3 ଇୟର୍ସ, ଅପସନ୍ ବି, 4 ବର୍ଷ ବା 4 ଇୟର୍ସ, ଅପସନ୍ ସି, 5 ବର୍ଷ ବା 5 ଇୟର୍ସ, ଅପସନ୍ ଡି, 6 ବର୍ଷ ବା 6 ଇୟର୍ସ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି, 5 ଇୟର୍ସ ବା 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗ୍ରାମସଭା କେଉଁ ସ୍ତରରେ ଗଠିତ ହୁଏ? At which level is the Gram Sabha constituted? Option A, ଗ୍ରାମ ସ୍ତର ବା ଭିଲେଜ ଲେବୁଲ୍, ଅପସନ୍ ବି, ଜିଲ୍ଲା ସ୍ତର ବା ଡିଷ୍ଟ୍ରିକ୍ଟ ଲେବୁଲ୍, ଅପସନ୍ ସି, ରାଜ୍ୟ ସ୍ତର ବା ଷ୍ଟେଟ୍ ଲେବୁଲ୍, ଅପସନ୍ ଡି, କେନ୍ଦ୍ର ସ୍ତର ବା ୟୁନିୟନ୍ ଲେଭେଲ୍।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗ୍ରାମ ସ୍ତର ବା ଭିଲେଜ ଲେଭେଲ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତରେ ଆଇନ ତିଆରି କରିବାର ମୁଖ୍ୟ ସଂସ୍ଥା କେଉଁଟି? Which is the main law making body of India? Option A, ସଂସଦ ବା parliament, option B, Supreme Court, option C, ନିର୍ବାଚନ ଆୟୋଗ ବା ଇଲେକ୍ସନ୍ କମିଶନ, ଅପସନ୍ ଡି, ନୀତି ଆୟୋଗ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ଏ, ସଂସଦ ବା ପାର୍ଲାମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଷ୍ଟ୍ରପତିଙ୍କୁ ଶପଥ କିଏ ପଢ଼ାନ୍ତି? Who administers the oath to the President? Option A, ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର, ଅପସନ୍ ବି, ଲୋକସଭା ବାଚସ୍ପତି ବା ଲୋକସଭା ସ୍ପିକର, ଅପସନ୍ ସି, ଭାରତର ମୁଖ୍ୟ ନ୍ୟାୟାଧୀଶ ବା Chief Justice of India, option D, ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭାରତର ମୁଖ୍ୟ ନ୍ୟାୟାଧୀଶ ବା Chief Justice of India. Next question ହେଉଛି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ କାହା ପ୍ରତି ସାମୂହିକ ଭାବେ ଦାୟୀ? The Council of Minister is collectively responsible to whom? Option A, ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ, ଅପସନ୍ ବି, ରାଜ୍ୟସଭା ବା ରାଜ୍ୟସଭା, option C, Lok Sabha, option D, Supreme Court.
5, 4, 3, 2, 1.
ଠିକ୍ ଉତ୍ତର ହେଉଛି option C, Lok Sabha. Next question ହେଉଛି, ଭାରତରେ ବାସ୍ତବ କାର୍ଯ୍ୟନିର୍ବାହୀ କ୍ଷମତା କାହା ପାଖରେ ରହିଛି? With whom does the real executive power rest in India? Option A, ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ, ଅପସନ୍ ବି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ବା Prime Minister and Council of Minister, option C, ମୁଖ୍ୟ ନ୍ୟାୟାଧୀଶ ବା ଚିଫ୍ ଜଷ୍ଟିସ୍, ଅପସନ୍ ଡି, ସଂସଦ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ବା Prime Minister and Council of Minister. Next question ହେଉଛି, ଭାରତୀୟ ସମ୍ବିଧାନର ରକ୍ଷକ କିଏ? Who is regarded as the guardian of the Constitution of India? Option A, ସଂସଦ ବା ପାର୍ଲାମେଣ୍ଟ, ଅପସନ୍ ବି, ରାଷ୍ଟ୍ରପତି ବା president, option C, Supreme Court, option D, ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି option C, Supreme Court. Next question ହେଉଛି, ଭାରତୀୟ ସମ୍ବିଧାନର ଧର୍ମନିରପେକ୍ଷ ଶବ୍ଦ କେଉଁ ସଂଶୋଧନରେ ଯୋଡ଼ାଗଲା? ଅପସନ୍ ଏ, 42ତମ, ଅପସନ୍ ବି, 44ତମ, ଅପସନ୍ ସି, 52ତମ, ଅପସନ୍ ଡି, 61ତମ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ଏ 42ତମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସମ୍ବିଧାନ କେବେ ଗ୍ରହଣ କରାଗଲା? When was the Constitution of India adopted? Option A 15 August 1947 ମସିହା, ଅପସନ୍ ବି 26 ଜାନୁଆରୀ 1950 ମସିହା, ଅପସନ୍ ସି 26 ଜାନୁଆରୀ 1949 ମସିହା, ଅପସନ୍ ଡି 2 ଅକ୍ଟୋବର 1950 ମସିହା।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି 26 ନଭେମ୍ବର 1949 ମସିହା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? When did the Constitution of India come into force? Option A 26 November 1949 ମସିହା, ଅପସନ୍ ବି 15 ଅଗଷ୍ଟ 1947 ମସିହା, ଅପସନ୍ ସି 26 ଜାନୁଆରୀ 1950, ଅପସନ୍ ଡି 26 ଜାନୁଆରୀ 1949।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି 26 ଜାନୁଆରୀ 1950। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ଥପତି କିଏ? Who is known as the chief architect of the Indian Constitution? Option A Mahatma Gandhi, option B Doctor B R Ambedkar, option C Jawaharlal Nehru, option D Sardar Patel. ଠିକ୍ ଉତ୍ତର ହେଉଛି option B Doctor B R Ambedkar. Next question ହେଉଛି, ସମ୍ବିଧାନ ସଭାର ସଭାପତି କିଏ ଥିଲେ? Who was the President of the Constituent Assembly? Option A Doctor B R Ambedkar, option B Jawaharlal Nehru, option C Doctor Rajendra Prasad, option D Sardar Patel.
5, 4, 3, 2, 1.
ଠିକ୍ ଉତ୍ତର ହେଉଛି option C Doctor Rajendra Prasad. Next question ହେଉଛି, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? When is Constitution Day celebrated? Option A 15 August, option B 26 January, option C 26 November, option D 2 October.
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି 26 ନଭେମ୍ବର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୌଳିକ ଅଧିକାର କେଉଁ ଭାଗରେ ଅଛି? Fundamental right are mention in which part? Option A ଭାଗ 1, ଅପସନ୍ ବି ଭାଗ 2, ଅପସନ୍ ସି ଭାଗ 3, ଅପସନ୍ ଡି ଭାଗ 4।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଗ 3। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱ କେଉଁ ଭାଗରେ ଅଛି? Directive principle of state policy are mention in which part? Option A ଭାଗ 2, ଅପସନ୍ ବି ଭାଗ 3, ଅପସନ୍ ସି ଭାଗ 4, ଅପସନ୍ ଡି ଭାଗ 5।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଗ 4। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୌଳିକ କର୍ତ୍ତବ୍ୟ କେଉଁ ଭାଗରେ ଅଛି? Fundamental duties are mention in which part? Option A ଭାଗ 3, ଅପସନ୍ ବି ଭାଗ 4, ଅପସନ୍ ସି ଭାଗ 4 ଏ, ଅପସନ୍ ଡି ଭାଗ 5।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଗ 4 ଏରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମାନତାର ଅଧିକାର କେଉଁ ଅନୁଚ୍ଛେଦରେ ଅଛି? Right to equality is given under which article? Option A ଅନୁଚ୍ଛେଦ 12, ଅପସନ୍ ବି ଅନୁଚ୍ଛେଦ 14, ଅପସନ୍ ସି ଅନୁଚ୍ଛେଦ 19, ଅପସନ୍ ଡି ଅନୁଚ୍ଛେଦ 21।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁଚ୍ଛେଦ 14। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷାର ଅଧିକାର କେଉଁ ଅନୁଚ୍ଛେଦରେ ଅଛି? Right to education is given under which article? Option A ଅନୁଚ୍ଛେଦ 19, ଅପସନ୍ ବି ଅନୁଚ୍ଛେଦ 21, ଅପସନ୍ ସି ଅନୁଚ୍ଛେଦ 21 ଏ, ଅପସନ୍ ଡି ଅନୁଚ୍ଛେଦ 32।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି ଅନୁଚ୍ଛେଦ 21 ଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ବିଧାନ ସଂଶୋଧନ କେଉଁ ଅନୁଚ୍ଛେଦରେ ଅଛି? Which article deals with the amendment of the Constitution? Option A ଅନୁଚ୍ଛେଦ 352, ଅପସନ୍ ବି ଅନୁଚ୍ଛେଦ 356, ଅପସନ୍ ସି ଅନୁଚ୍ଛେଦ 360, ଅପସନ୍ ଡି ଅନୁଚ୍ଛେଦ 368।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନୁଚ୍ଛେଦ 368। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? What is the term of office of the President? Option A 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ବି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତ କରନ୍ତି? Who appoints the Prime Minister of India? Option A ରାଷ୍ଟ୍ରପତି, ଅପସନ୍ ବି ମୁଖ୍ୟ ନ୍ୟାୟାଧୀଶ, ଅପସନ୍ ସି ଲୋକସଭା ବାଚସ୍ପତି, ଅପସନ୍ ଡି ଉପରାଷ୍ଟ୍ରପତି।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସଂସଦର ନିମ୍ନ ସଦନ କେଉଁଟି? Which the lower house of Parliament? Option A Rajya Sabha, option B Lok Sabha, option C Vidhan Sabha, option D Gram Sabha.
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ବି ଲୋକସଭା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତୀୟ ସଂସଦର ଉଚ୍ଚ ସଦନ କେଉଁଟି? Which is the upper house of Parliament? Option A Lok Sabha, option B Rajya Sabha, option C Vidhan Sabha, option D Gram Sabha.
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜ୍ୟସଭା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଲୋକସଭାର ସାଧାରଣ କାର୍ଯ୍ୟକାଳ କେତେ? What is the normal term of the Lok Sabha? Option A 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଜ୍ୟସଭା କେମିତି ସଦନ? Rajya Sabha is a dash house. Option A ଅସ୍ଥାୟୀ, ଟେମ୍ପୋରାରୀ, ଅପସନ୍ ବି ସ୍ଥାୟୀ, ପାରମାନେଣ୍ଟ, ଅପସନ୍ ସି ବିଲୋପ ହେଉଥିବା ବା ଡିସୋଲେବୁଲ୍, ଅପସନ୍ ଡି ନ୍ୟାୟିକ ବା ଜୁଡ଼ିସିଆଲ।
5, 4, 3, 2, 1.
ଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ଥାୟୀ ବା ପାରମାନେଣ୍ଟ। ରାଜ୍ୟସଭା ହେଉଛି ପାରମାନେଣ୍ଟ ସଦନ ବା ରାଜ୍ୟସଭା ହେଉଛି ସ୍ଥାୟୀ ସଦନ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।